ପ୍ରାଦୁର୍ଭାବ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ରାମକୃଷ୍ଣପୁର ଫୋଗଳ ଓ ଜିଗ୍ନିପୁର ପଞ୍ଚାୟତର ଗହୀର ଧାନ ବିଲରେ ହାତୀ ନଷ୍ଟ କଲା ଧାନ। ଲୋକେ ଆତଙ୍କିତ। ଏବେ ହାତୀ ସ୍ଥାନୀୟ ହାଡ଼ ଖାଇ ଧାନ ବିଲ ପାଟରେ ଆତଙ୍କ ଖେଳାଇଛି ବଣୁଆ ହାତୀ। ଆଜି ସକାଳୁ ସକାଳୁ ଧାନ ବିଲରେ ଜଙ୍ଗଲୀ ହାତୀ ବୁଲୁଥିବାର ଦେଖି ଲୋକେ ଆତଙ୍କିତ। ହାତୀଟି ଛତିଆ ନିକଟସ୍ଥ ଅମରାବତୀ ଜଙ୍ଗଲରୁ ଚାଲି ଆସିଥିବା ବନ ବିଭାଗ କହିଛନ୍ତି। ହାତୀକୁ ଘଉଡ଼ାଇବାକୁ ଭୁବନେଶ୍ୱର ବନ ସିଟି ଡିଭିଜନ, ଚଣ୍ଡିଖୋଲର ବନ ବିଭାଗ, କଟକ ଉପଖଣ୍ଡ ବନ ବିଭାଗ ଓ ସାଲେପୁର ନିଶ୍ଚିନ୍ତକୋଇଲି ପୋଲିସର କର୍ମଚାରୀ ଓ ଅଫିସରମାନେ ଲାଗିଛନ୍ତି। ହେଲେ ଧାନ ଗହୀରରେ ହାତୀ ଏପଟରୁ ସେପଟ ହେଉଥିବା ବେଳେ ଅନ୍ୟତ୍ର ଯିବାର ନାଁ ନେଉନାହିଁ। ହାତୀର ଚଲାବୁଲା ଦ୍ୱାରା ଧାନ ବିଲରେ 100 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ନଷ୍ଟ ହୋଇଯାଇଥିବା ସୂଚନା।
ପଦ୍ମଲୋଚନ ରାଉତ।
ଯୋଉ ହାତୀ ଆପଣଙ୍କ ବିଲ ବର୍ତ୍ତମାନ ନଷ୍ଟ କଲାଣି, ତାକୁ ନେଇ କ'ଣ କହିବେ?
ହାତୀଟା ଏବେ ଏଠି କେବେ ଆସିନାହାନ୍ତି, ଏବେ ଆଇଛନ୍ତି ଭୋରୁ ଆସି। ଲୋକ ବହୁତ ଆତଙ୍କିତ। ସେ ଚାରି କର ଖାଲି ବୁଲିକି, ସେ କିଆରି ସାରା ଜାଗା ଖାଲି ବୁଲିକି ଚକଟୁଛି। ଆଉ ବନ ବିଭାଗକୁ ଖବର ଦିଆଯାଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କ'ଣ ସରକାରଙ୍କୁ କହିବେ, ଦାବି ରଖିବେ?
ଦାବି ଆମର ଯେଉଁ ଫସଲ ନଷ୍ଟ ହେଲା ତାର କ୍ଷତିପୂରଣ ସବୁ ଦେବେ। ଆଉ
ଆପଣ କେତେବେଳେ ହାତୀ ଦେଖିଲେଣି, କେବେଠାରୁ?
ହାତୀ ଆମେ 6ଟା ବେଳକୁ ଦେଖିଲୁଣି। 6ଟା ବେଳକୁ ଏପର୍ଯ୍ୟନ୍ତ ସେ ସେମିତି ଚକଟୁଛି, ଚାରି ଜାଗାରେ ବୁଲିକି ଚକଟୁଛି।
ରତିକାନ୍ତ ରାଉତ।
କ'ଣ କହିବେ, ଆପଣଙ୍କ ଧାନ ବିଲରେ ହାତୀ ଆସି ତାଣ୍ଡବ କରୁଛି?
ଆଜ୍ଞା, ଆମର ତ ଏପଟକୁ କେବେ ହାତୀ ଆସନ୍ତିନି, ଆଉ କୁଆଡ଼ୁ କେମିତି କ'ଣ ଚାଲି ଆସିକି ସେ ଭୋର 6ଟାରୁ ଆମେ ଦେଖିଲା ବେଳକୁ ସେ ବହୁତ ଧାନ ଜମି ସବୁ ନଷ୍ଟ କରିସାରିଲାଣି। ଆଉ ସେ ଖାଲି ବୁଲୁଛି, କୁଆଡ଼କୁ ଯିବାର ନାଁ ଧରୁନି। ସେ ଗହିର ଭିତରେ ବୁଲିକି ସବୁ ଧାନ ଯାକ ଚକଟିକି ନଷ୍ଟ କଲାଣି। ଆଉ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସେ ଆମର କ୍ଷତିପୂରଣ ଦେବେ। ଆଉ
ବନ ବିଭାଗକୁ ଖବର ଦେଇଥିଲେ? ଆସିଲେଣି?
ବନ ବିଭାଗ ଖବର ଦେଇଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବାଟରେ କେଉଁଠି ଅଛନ୍ତି, ଆଉ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ମାସକରେ ଧାନ କଟା ହେଇଥାନ୍ତା, ଆଉ ବହୁତ ଧାନ ଆଜ୍ଞା ନଷ୍ଟ କରିସାରିଲେଣି।
ସାର୍, ଆପଣଙ୍କ ପରିଚୟ ଟିକେ?
ମୁଁ ACF Cuttack forest division.
Sir, କ'ଣ କହିବେ, ଆଜି ଏ ଅଞ୍ଚଳରେ କେବେ ହାତୀ ଆସେନା, ଆଜି ଗୋଟେ ଆସିକି ଏଠି ତାଣ୍ଡବ ନୃତ୍ୟ କରୁଛି, ଧାନ ବିଲ ନଷ୍ଟ କରିଦେଲାଣି, ଆପଣ ଆସି ପହଞ୍ଚନ୍ତି, କ'ଣ କହିବେ ସାର୍?
ନାଇଁ, ଏଇଟା ହାତୀଟା କାଲି ସେପଟରୁ ଛତିଆ ପଟରୁ ଯେତେ ପଳେଇ ଆସିଛି, କିନ୍ତୁ ରାତିରେ ତାକୁ ଚେଷ୍ଟା କରାଯାଉଥିଲା ସେ ଭିତରେ ରଖିବାକୁ, ସେ କିନ୍ତୁ ପଳେଇ ଆସିଛି। ତାକୁ ବର୍ତ୍ତମାନ ସବୁ ଷ୍ଟାଫ୍ ପହଞ୍ଚିଲାଣି, ଚେଷ୍ଟା କରାଯାଉଛି ପୁଣି ଡ୍ରାଇଭ୍ କରି କେମିତି ଫେରାଯିବ ତାକୁ, ସେ ବନ୍ଦୋବସ୍ତ କରାଯାଉଛି।
ସାର୍, ଏ ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ଅଭିଯୋଗ, ଯେଉଁ ଧାନ ବିଲ ନଷ୍ଟ କରୁଛି।
ଯେଉଁଟା ଯାହାର କ୍ଷତିପୂରଣ ହେବ ସେମାନେ ଆପ୍ଲାଏ କଲେ ତାଙ୍କୁ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, କେତେଟି ଟିମ୍ ଆପଣ ଲଗେଇଛନ୍ତି ହାତୀ ରେସ୍କ୍ୟୁ?
ଏଠି ବର୍ତ୍ତମାନ Cuttack division, city forest division ସବୁ ଷ୍ଟାଫ୍ ଆସିକି ସବୁ ଲାଗିଛନ୍ତି।
ମାହାଙ୍ଗାରୁ କୀର୍ତ୍ତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।